ମଧ୍ୟପ୍ରାଚ୍ୟରେ ହାହାକାର ସ୍ଥିତି। ତେହରାନରେ ପ୍ରବଳ ବୋମା ବର୍ଷା ମଧ୍ୟରେ ଖାମନେଇଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସିଛି। ନେତାନ୍ୟାହୁ କହିଛନ୍ତି କି ଇରାନର କ୍ଷେପଣାସ୍ତ୍ର କ୍ଷମତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ସହିତ ଶାସନ ଅନ୍ତ କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତା ସହିତ ଟ୍ରମ୍ପ ଇରାନର ସୈନ୍ୟବାହିନୀକୁ ଆତ୍ମସମର୍ପଣ କରିବା ପାଇଁ କହିଛନ୍ତି। ଟ୍ରମ୍ପ ଇରାନର ସୈନ୍ୟବାହିନୀକୁ କହିଛନ୍ତି କି ତୁରନ୍ତ ଆତ୍ମସମର୍ପଣ କର, ନଚେତ ପରିଣାମ ଭୟଙ୍କର ହେବ। ଏକଥା ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ଚେତାଇ ଦେଇଛନ୍ତି। ରାଜଧାନୀ ତେହରାନ ସମେତ ଇସ୍ଫାହାନ ଏବଂ ସିରାଜ ଭଳି ପ୍ରମୁଖ ସ୍ତରରେ ଶକ୍ତିଶାଳୀ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳୁଛି। ସୁରକ୍ଷା ଦୃଷ୍ଟିରୁ ଇରାନ, ଇରାକ ଏବଂ ଜୋର୍ଡାନ ସମେତ ଅନେକ ଦେଶ ସେମାନଙ୍କର ଆକାଶପଥକୁ ବନ୍ଦ କରିଦେଇଛନ୍ତି। ଆକ୍ରମଣରେ ଅତି କମ୍ରେ ଯଦି କହିବା 3 ଜଣ ବରିଷ୍ଠ IRGC general ଏବଂ ପ୍ରତିରକ୍ଷା ମନ୍ତ୍ରାଳୟର ଅଧିକାରୀ ନିହତ ମଧ୍ୟ ହୋଇଛନ୍ତି। ରୁଷ କହୁଛି କି ଶାନ୍ତିଦୂତ ରାଷ୍ଟ୍ର ପୁଣି ଥରେ ନିଜର ଅସଲ ଚେହେରାକୁ ଦେଖାଇ ଦେଇଛି। ଇସ୍ରାଏଲ ଯୁଦ୍ଧ ପ୍ରସ୍ତୁତି, ଭୂତଳ ବଙ୍କରକୁ ଗଲେ ହଜାର ହଜାର ରୋଗୀ ଏବଂ ଆଲର୍ଟରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସେବା। ହସ୍ପିଟାଲ ପାଲଟିଗଲା ଦୁର୍ଗ, ଅଣ୍ଡରଗ୍ରାଉଣ୍ଡ ୟୁନିଟ୍ରେ ରୋଗୀଙ୍କର ଚିକିତ୍ସା ଚାଲୁଛି। ସ୍ଥିତି କେତେ ମାତ୍ରାରେ ଉଦ୍ବେଗଜନକ, ଇଏ ହିଁ ତାହା ବୟାନ କରୁଛି। ହସ୍ପିଟାଲ ଗୁଡ଼ିକରେ କେବଳ ଗୁରୁତ୍ୱ ରୋଗୀଙ୍କୁ ରଖି ଅନ୍ୟ ରୋଗୀମାନଙ୍କୁ ବର୍ତ୍ତମାନ ସମୟରେ ଡିସଚାର୍ଜ କରାଯାଉଛି। ତା ସହିତ ହାଇଫା ସ୍ଥିତ ଏକ ହସ୍ପିଟାଲ ନିଜର ବିଶାଳ ଭୂତଳ ପାର୍କିଂକୁ ଏକ ସମ୍ପୂର୍ଣ୍ଣ ସୁରକ୍ଷିତ ମେଡିକାଲ ୱାର୍ଡରେ ପରିଣତ କରିସାରିଛି। ସ୍ଥିତି ଧୀରେ ଧୀରେ ବିଗୁଡ଼ୁଥିବା ଦେଖିବାକୁ ମିଳୁଛି ଏବଂ ଏସବୁ ଭିତରେ ମଧ୍ୟପ୍ରାଚ୍ୟରେ ହାହାକାର ସ୍ଥିତି ଦେଖିବାକୁ ମିଳୁଛି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା ପୂର୍ବରୁ କରାଯାଇଥିଲା ସତ, କିନ୍ତୁ ଏ ସ୍ଥିତି ନିୟନ୍ତ୍ରଣକୁ ଆସିଲା ନାହିଁ ଏବଂ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଇଏ ଆଟାକ୍, ଆକ୍ରମଣ, ଲଗାତାର ଭାବରେ ମିସାଇଲ ଆଟାକ୍, ଯାହାଫଳରେ ଧ୍ୱଂସ ଶିବିରରେ ପରିଣତ ହେଉଛି ଅନେକ ସ୍ଥାନ। ଇରାନ ଉପରେ ହୋଇଥିବା ଆକ୍ରମଣକୁ ହମାସ ଦୃଢ଼ ନିନ୍ଦା କରିଛି ଏବଂ ସିଧାସଳଖ ଇଏ ଘଟଣାକୁ ନିନ୍ଦା କରିବା ସହିତ ଏ ଆକ୍ରମଣକୁ ଗ୍ରହଣ କରାଯାଉ ନାହିଁ। ଇରାନ ବୈଦେଶିକ ମନ୍ତ୍ରୀ ଆବାସ କହିଛନ୍ତି କି ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ଇରାନ ସେନା ଉଚିତ ଜବାବ ଦେବ। ନେତାନ୍ୟାହୁ କହୁଛନ୍ତି କି ଇରାନ ବିରୋଧରେ ଚାଲିଥିବା ଅଭିଯାନ ଆବଶ୍ୟକ ପର୍ଯ୍ୟନ୍ତ ଜାରି ରହିବ ଏବଂ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ସମସ୍ତ ବିମାନ ଚଳାଚଳକୁ ସ୍ଥଗିତ ରଖାଯାଉଛି। ତା ସହିତ ସ୍ପେନ୍ ପ୍ରଧାନମନ୍ତ୍ରୀ ଆମେରିକା ଏବଂ ଇସ୍ରାଏଲ ସାମରିକ କାର୍ଯ୍ୟାନୁଷ୍ଠାନକୁ ଏକପାଖିଆ ବୋଲି କହିଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ଉତ୍ତେଜନା ମଧ୍ୟରେ ଇସ୍ରାଏଲ ସାରା ଦେଶରେ ସାଧାରଣ ସମାବେଶକୁ ନିଷେଧ କରୁଛି। ସ୍କୁଲ, ଅନେକ କର୍ମକ୍ଷେତ୍ରକୁ ବନ୍ଦ କରିଦିଆଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ଚେତାବନୀ ଦେଇ କହିଛନ୍ତି କି ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଉ। ଓମାନ ବୈଦେଶିକ ମନ୍ତ୍ରୀ ଏକଥା କହୁଛନ୍ତି କି ଆକ୍ରମଣ ଜାରି ରହିଥିବା କୂଟନୈତିକ ଆଲୋଚନାକୁ ଦୁର୍ବଳ କରିଛି। ଆମେରିକାକୁ ସଂଘର୍ଷରେ ଆଉ ସାମିଲ ନ ହେବା ପାଇଁ ଅପିଲ କରିଛନ୍ତି। ଏସବୁ ଭିତରେ ସାଉଦି ଆରବରେ ଥିବା ଭାରତୀୟ ଦୂତାବାସ ଭାରତୀୟ ନାଗରିକଙ୍କ ପାଇଁ ପରାମର୍ଶ ଜାରି କରୁଛି। ଭାରତୀୟ ଦୂତାବାସ ଭାରତୀୟର ଯେଉଁ ନାଗରିକ ଅଛନ୍ତି, ଆବୁଧାବି ସହରରେ ଭଗ୍ନାବଶେଷ ପଡ଼ିବା ପରେ ଜଣେ ଏସୀୟ ନାଗରିକଙ୍କର ମୃତ୍ୟୁ ଘଟିଥିଲା ଏବଂ ସ୍ଥିତି ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣ ପରେ ଇସ୍ରାଏଲ ଅଧିକାରୀଙ୍କର ବଡ଼ ବୟାନ ମଧ୍ୟ ସାମ୍ନାକୁ ଆସୁଛି। ଆକ୍ରମଣରେ ଟାର୍ଗେଟରେ ଥିଲେ ଖାମନେଇ, ରାଷ୍ଟ୍ରପତି ମାସୁଦ ପେଜେଶକିଆନ। ଏସବୁ ଭିତରେ କୁହାଯାଇପାରେ, କିନ୍ତୁ ଆକ୍ରମଣର ଫଳାଫଳ ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ।